ବର୍ତ୍ତମାନ ସାରା ବିଶ୍ୱ କରୋନାକୁ ନେଇ ଚିନ୍ତାରେ ଥିବାବେଳେ ଓଡ଼ିଶାରେ କରୋନାର ପ୍ରତିରୋଧ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଜାରି କରାଯାଇଛି। ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଯେଉଁମାନେ ଯୁବ ସମାଜସେବୀ ଅଛନ୍ତି, ସାମାଜିକ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ପାରୁ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଆମେ ଏମିତି ଗୋଟେ ଜାଗାରେ ଆଜି ଅଛେ ଯେଉଁଠିକି କିଛି ଆପଣମାନଙ୍କୁ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ କିଛି ଯୁବକ ସମାଜସେବୀ ଅଛନ୍ତି, କିଛି ଯୁବକ ବନ୍ଧୁମାନେ ଅଛନ୍ତି ଯେଉଁମାନେ କି ସାଇକେଲ ଧରିକି ବାହାରୁଛନ୍ତି। ଯେହେତୁ ଲକଡାଉନର ସମୟ ଚାଲିଛି, ସରକାରଙ୍କ ପକ୍ଷରୁ କଟକଣା ଅଛି ଯେ କେହି ଗାଡ଼ି ଧରିକି ବାହାରକୁ ବାହାରି ପାରିବେ ନାହିଁ। ସେଥିପାଇଁ ଯେଉଁ ଭାଇମାନେ ପ୍ରତିଦିନ ଆପଣ ଦେଖିଥିବେ କେଉଁଠି ନା କେଉଁଠି ବାଇକ୍, ବଡ଼ ବଡ଼ ଭଲ ଭଲ ବାଇକ୍ ଧରିକି ବୁଲନ୍ତି, କିଏ ପଲସର ଧରିକି ବୁଲେ ତ କିଏ ଆପାଚି ଧରିକି ବୁଲେ। ଆଜି ଦେଖିପାରୁଥିବେ ସାଇକେଲକୁ ଫେରି ଆସୁଛନ୍ତି। ଆମ ଏଇ ଯେଉଁ ଚାରିଜଣ ଯୁବକ ଭାଇମାନେ ଅଛନ୍ତି ଆମ ଏଇ ସ୍ଥାନୀୟ ଅଞ୍ଚଳର ଏବଂ ଏଇ ଯେଉଁ ଫକୀରପଡ଼ା ଏବଂ ଏହାର ଆଖପାଖ ଅଞ୍ଚଳର ବ୍ରାହ୍ମଣୀ ଗାଁ ହେଉ କିମ୍ବା କୁହ୍ନେଇପଡ଼ା ହେଉ, ଏଇ ଅଞ୍ଚଳର ଭାଇମାନେ ଅଛନ୍ତି। ଆଜି ଏଇ ତାଙ୍କ ନିଜ ଅଞ୍ଚଳରେ ବୁଲିକି ମାସ୍କ ବଣ୍ଟନ କରୁଛନ୍ତି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। କ'ଣ କହିବେ, ସାଇକେଲ ଧରିକି ଅଭିନବ ଉପାୟରେ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ମାସ୍କ ବଣ୍ଟନ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ, ପରିଚୟ ଦେବେ?
ନମସ୍କାର, ମୁଁ ଗୋବିନ୍ଦ ସ୍ୱାଇଁ, କୁହ୍ନେଇପଡ଼ା ପଞ୍ଚାୟତର ବିଜେପି କାର୍ଯ୍ୟକର୍ତ୍ତା। ଆଜି ଯେଉଁ ସାରା ବିଶ୍ୱରେ କରୋନା ଯେଉଁ ମହାମାରୀ ରୂପରେ ଗିଳି ଦେଇଛି ସାରା ବିଶ୍ୱକୁ, ସେଥିପାଇଁ ସରକାରଙ୍କ ଆହ୍ୱାନ ଯେ ପ୍ରତି ଘର ଘରକୁ ଯାଇକି ପ୍ରତି ଗାଁ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ। ଆମମାନଙ୍କୁ ଯେତିକି ପାରୁଛୁ ସେତିକି ଆମେ ଅତି ଗରିବ ଲୋକଙ୍କ ପାଖକୁ ଯାଇକି, କିଛି ଯିଏ ଜାଣିନାହାନ୍ତି ଦୁନିଆ ବିଷୟରେ କି ଯିଏ ସଚେତନତା କ'ଣ, କରୋନା କ'ଣ, ମହାମାରୀ କ'ଣ, ସେ ଆମେ ତାଙ୍କ ପାଖକୁ ଯାଇକି ବୁଝାଉଛୁ। ଯଥା ସମ୍ଭବ ତାଙ୍କୁ ମାସ୍କ ଦେଇ, ସାବୁନ ଦେଇ, ଯେତିକି ପାରୁଛୁ ସେତିକି ସାହାଯ୍ୟ କରି ବାର୍ତ୍ତା ମାଧ୍ୟମରେ ମହାମାରୀରୁ କେମିତି ଆମେ କବଳିତରୁ ରକ୍ଷା କରିବା, ସାରା ବିଶ୍ୱ କେମିତି ଭୋଗୁଛି, ଆମ ଭାରତରୁ କେମିତି ଆମେ ତା ଦେହରୁ ସଚେତନତା ହେଇକି ଆମେ ଆମକୁ ବଞ୍ଚେଇବା ସଙ୍ଗେ ସଙ୍ଗେ ଆମ ପରିବାରରୁ ବି ବଞ୍ଚେଇବା, ଏଥିପାଇଁ ଆମେ ଯଥା ସମ୍ଭବ ସାଇକେଲ ମାଧ୍ୟମରେ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ।
ଦେଖିପାରୁଥିଲେ ସାଇକେଲ ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୋ ନାଁ ବୁଲୁ ସ୍ୱାଇଁ, ମୁଁ ବ୍ରାହ୍ମଣୀ ଗାଁର। ଆମେ ଏମିତି ମାସ୍କ ସବୁ ବାଣ୍ଟୁଛୁ, ଲୋକମାନଙ୍କୁ ଦେଉଛୁ, ତାଙ୍କୁ ବି ସବୁ ବୁଝେଇକି
ଲୋକମାନେ କେତେ ସଚେତନ ଅଛନ୍ତି, କ'ଣ ଅନୁଭବ କରୁଛନ୍ତି ଯେତେବେଳେ ଯାଉଛନ୍ତି ଆପଣ ଲୋକମାନଙ୍କ ପାଖକୁ?
ବର୍ତ୍ତମାନ ବି ଆମେ ଦେଖୁଛୁ ବହୁତ ଲୋକ ବି ମାନେ ଜିନିଷ ଜାଣିନାହାନ୍ତି, କ'ଣ ମାସ୍କ କହିଲେ ବି ବୁଝିପାରୁନାହାନ୍ତି, କ'ଣ ହେବ ଏଇଟା ପଚାରୁଛନ୍ତି ବି। ତାଙ୍କୁ ଆମେ ସବୁ ବୁଝେଇକି କହୁଛୁ କି ସାବୁନରେ ହାତ ଧୋଇବ, ଏମିତି ବାହାରକୁ ଗଲେ ପିନ୍ଧିକି ଯିବ, ଏସବୁ ଜିନିଷ ବି ଆମେ ତାଙ୍କୁ କହିକି ବୁଝାଉଛୁ।
ପ୍ରଭାବ ରହୁଛି, ପ୍ରଭାବ ପଡ଼ୁଛି ତାଙ୍କ ଉପରେ, ବୁଝୁଛନ୍ତି ଲୋକ?
ନିଶ୍ଚିନ୍ତ ଏଇ ଜିନିଷଟା ବୁଝେଇବା ହିଁ ଦରକାର। ଲୋକମାନଙ୍କ ପାଖକୁ ପହଞ୍ଚିଲେ ଲୋକମାନେ ହିଁ ବୁଝିପାରିବେ। ଆଉ ଆମେ ବି ବହୁତ ଚେଷ୍ଟା କରୁଛୁ।
ଚେଷ୍ଟା ଜାରି ରହିଛି ଭାଇମାନଙ୍କର। ଆମେ ଯିବା, ଆମ ସହିତ ଆଉ ଜଣେ ଅଛନ୍ତି ଯୁବକ ଭାଇ, ତାଙ୍କ ସାଙ୍ଗେ ତାଙ୍କୁ ପଚାରି ବୁଝିବା। କ'ଣ ଦେଖୁଛ କେମିତି ସୁନୀଲ, ବର୍ତ୍ତମାନ ନିଜେ ଘର ଘରକୁ ଯାଉଛ, ଗାଁ ଗାଁକୁ ବୁଲୁଛ, ଲୋକମାନେ କେତେ ସଚେତନ କରୋନାକୁ ନେଇକି ଆଉ ଆପଣମାନେ କେତେ ସଚେତନ?
ଲୋକମାନେ ଆମ ପଞ୍ଚାୟତରେ ବର୍ତ୍ତମାନ ଆମେ ଯାହା ବୁଲିକି ଆଜି ଦେଖିଲୁ, ବର୍ତ୍ତମାନ ସୁଦ୍ଧା ପ୍ରାୟ ଲୋକ 80% ଲୋକ ପ୍ରାୟ ସଚେତନତା ଅଛନ୍ତି। କିଛି ଲୋକ ଏଥିରେ ଅସଚେତନତା ରହିଛନ୍ତି, ଯେହେତୁ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚିଛି, କିନ୍ତୁ ସେମାନେ କିଛି ଲୋକ ଜାଣିଶୁଣି ମଧ୍ୟ କିଛି ଲୋକ ସେଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଯଥା ସମ୍ଭବ ଯେତେ ସମ୍ଭବ ଲୋକମାନଙ୍କୁ ଆୱାରନେସ୍ କରିକିନା ଯେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, ଏବଂ ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଲୋକମାନେ କେମିତି ଦୂରତା ମେଣ୍ଟେନ୍ କରିବେ। ଏଇ ମହାମାରୀ କୋରନା କବଳରୁ ଏକମାତ୍ର ଉପାୟ ହେଉଛି ଆମର ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦ୍ୱାରା ହିଁ ଆମେ କୋରୋନାକୁ ଜୟଲାଭ କରିପାରିବା।
ମାସ୍କ ପିନ୍ଧିବା,
ମାସ୍କ ପିନ୍ଧିବା ସହିତ ଲୋକମାନଙ୍କୁ ଆମେ ଆୱାରନେସ୍ କରାଉଛୁ ଯେ ଆପଣମାନେ 5ରୁ 7 ଥର ଲେଖା ଡେଲି ହାତ ଧୋଇବେ, ଖାଇଲା ବେଳେ ହାତ ଧୋଇବେ।
ଆପଣଙ୍କ ନାଁ କ'ଣ?
ସଂଗ୍ରାମ ରାଉତ।
ଆଚ୍ଛା ସଂଗ୍ରାମ, କ'ଣ କହିବେ, ମାସ୍କ ବଣ୍ଟନ ସହିତ ସାବୁନ ମଧ୍ୟ ବାଣ୍ଟିଛନ୍ତି, ସାବୁନ ବାଣ୍ଟିଲା ବେଳେ ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେଉଛନ୍ତି?
ହଁ, ନିହାତି ଆମେ ସମସ୍ତଙ୍କୁ ବାରମ୍ବାର ଜଣାଉଛୁ, ବର୍ତ୍ତମାନ ଏ ଯେଉଁ ଦୁର୍ବିପାକଟା ପଡ଼ିଛି ସେଥିରୁ ମୁକୁଳିବା ପାଇଁ ପ୍ରତିଦିନ ଆମେ ହାତକୁ ସଫାସୁତୁରା କରିବା ପାଇଁ ସାବୁନ ବଣ୍ଟନ ହେଉଛି। ତା ସହିତ ଯେଉଁମାନେ ମାର୍କେଟ ଯାଉଛନ୍ତି ପରିବା ଆସବାବ ଜିନିଷ କିଣିବା ପାଇଁ, ତାଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ବି ଆମେ ବାଧ୍ୟ କରାଉଛୁ।
ସରକାରଙ୍କ ପକ୍ଷରୁ ବି ନିର୍ଦ୍ଦେଶ ଅଛି, ନହେଲେ ତା ଉପରେ ଫାଇନ୍ ବି ପଡୁଛି 200 ଟଙ୍କା।
ଆଜ୍ଞା, ଆଜ୍ଞା।
ତେଣୁ ସାଧାରଣ ଲୋକମାନଙ୍କୁ ଆପଣ ମାସ୍କ ବାଣ୍ଟିବା ସହିତ ସଚେତନତା ବାର୍ତ୍ତା ଦେଉଛନ୍ତି।
ଆଜ୍ଞା।
କ'ଣ କହିବେ, ବୋଧେ ବହୁତ ଦିନ ପରେ ସାଇକେଲ ଚଲାଉଥିବେ ନା ସାଇକେଲ ଚଲାଇବାର ଅଭ୍ୟାସ ଛାଡ଼ି ଯାଇଥିଲା?
ଅଭ୍ୟାସ ତ ନିଶ୍ଚିନ୍ତ ଛାଡ଼ି ଯାଇଥିଲା, କିନ୍ତୁ ଏବେ ପୁରୁଣାକୁ ଫେରିଲା ବେଳକୁ ଟିକେ ଭଲ ବି ଲାଗୁଛି। ଆଉ ହଁ, ଠିକ୍ ଅଛି ଏବେ।
ଦେହ କେମିତି ଲାଗୁଛି ସାଇକେଲ ଚଲାଇବା? ଆପଣ ଦେଖୁଥିଲେ ଏଇ ଯେଉଁ ଯୁବକ ଭାଇମାନେ ଅଛନ୍ତି ଆମ ଏଇ ବାରଙ୍ଗ ଅଞ୍ଚଳର, ସେମାନେ ଆଜି ତାଙ୍କ ନିଜ ଆଖପାଖ ଅଞ୍ଚଳରେ ଯାଇ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ହାତ ଧୋଇବା ପାଇଁ ବତେଇଛନ୍ତି ଏବଂ ତାଙ୍କୁ ଲାଇଫ୍ ବୟ ସାବୁନ ଗୋଟେ ଗୋଟେ ମଧ୍ୟ ଦେଇଛନ୍ତି। ଛୋଟିଆ ପ୍ରୟାସଟିଏ ମଧ୍ୟ ହେଉ, ମାତ୍ର ଏଇ ଯେଉଁ ଚାରିଜଣ ଯୁବକ ଭାଇମାନେ ଅଛନ୍ତି, ନିଜ ଅଞ୍ଚଳରେ ସାଇକେଲ ଧରିକି ବୁଲିକି ଏକ ନିଆରା ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ କରୋନାର ଭୟାବହତାରୁ ରକ୍ଷା କରିବା ପାଇଁ ଏଇଭଳିଆ ଯେଉଁ ସଚେତନ ବାର୍ତ୍ତା ସହିତ ମାସ୍କ ଏବଂ ସାବୁନ ବାଣ୍ଟିବା, ଛୋଟିଆ ପ୍ରୟାସଟି ହେଲେ ମଧ୍ୟ ଏହା ବହୁତ ଲୋକମାନଙ୍କର ବଡ଼ କାମରେ ଲାଗିପାରିବ, ଆମେ ଯେତିକି ଆଶା ରଖିପାରୁଛୁ। ଆମେ ମଧ୍ୟ କହୁଛୁ, ଏଇ ଭାଇମାନଙ୍କଠୁ ପ୍ରେରଣା ପାଇ ଆମକୁ ଯେଉଁ ଯୁବକ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏହି ସାମାଜିକ କର୍ମରେ ନିଜକୁ ସାମିଲ କରନ୍ତୁ ଏବଂ ଲୋକମାନଙ୍କ ପାଖରେ ଯାଇକି କରୋନାର ଭୟାବହତା ବୁଝେଇବା ସହିତ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ, କିଭଳି ଭାବରେ ଲୋକମାନେ ଏ ରୋଗରୁ ନିଜକୁ ରକ୍ଷା କରିପାରିବେ, ସେ ବିଷୟରେ ବୁଝାନ୍ତୁ। ବାରଙ୍ଗରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।